Hi friends, good morning, welcome to my channel. ଆପଣ ଜାଣିଥିବେ ଯେ BSKY କାର୍ଡ଼ଧାରୀଙ୍କୁ ହସ୍ପିଟାଲ ଫେରାଉଛନ୍ତି, ମାନେ ଯେଉଁଟା ଆମର ବାହାରିଥିଲା ପେପରରେ, ସେଇଟା ବି ବହୁତ ଲୋକଙ୍କ ପାଖରେ ଏଇଟା ପହଞ୍ଚି ହେଲାଣି। ଏଇଟା ଗୁଜବ ନା ସତ, ଏ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଯେଉଁ BSKY କାର୍ଡ଼ଧାରୀ ଯେଉଁ ରହୁଛି, ସେ ଯେକୌଣସି ଦଳ ହୁଅନ୍ତୁ, ଆମର ବିଜେପି ଆସୁ, ବିଜେଡ଼ି ଆସୁ, କଂଗ୍ରେସ ଆସୁ, ଯେକୌଣସି ଦଳ ଆସୁ ଓଡ଼ିଶାରେ, କିନ୍ତୁ ଏଇ ଯେଉଁ କାର୍ଡ଼ଟା ପର୍ଟିକୁଲାର କୌଣସି ରାଜନୈତିକ ଦଳ ପାଇଁ ନୁହେଁ। ଏଇଟା ହେଉଛି ସମସ୍ତ ରୋଗୀଙ୍କ ପାଇଁ। ମାନେ ଯେଉଁ ରୋଗୀ ଆସୁଛନ୍ତି ମେଡ଼ିକାଲ, ସେମାନଙ୍କୁ ସ୍ୱାସ୍ଥ୍ୟକୁ ସୁଧାରିବା ପାଇଁ, ସେମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ପାଇଁ କାର୍ଡ଼ ରହିଛି। ନା ତ ସେ କେବଳ ବିଜେଡ଼ି ଲୋକଙ୍କ ପାଇଁ ହେଇଛି କି କଂଗ୍ରେସ ଲୋକଙ୍କ ପାଇଁ ହେଇଛି ଯେ ଜଣେ ଆସିକି ଆଉ ଜଣେ ଚେଞ୍ଜ କରିଦେବ। ତେଣୁ ଆପଣମାନେ ଦେଖନ୍ତୁ, ଯେଉଁଟା ଆମର ନ୍ୟୁଜ୍ରେ ଆସିଥିଲା, ତାକୁ ନେଇକି ମଧ୍ୟ ବହୁତ ପୁରା ସ୍ପ୍ରେଡ଼୍ କରିଗଲାଣି। ରୋଗୀମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି ଆଉ ବହୁତ ବହୁତ ରୋଗୀମାନେ ମେଡ଼ିକାଲରେ ଆକୁ ନେଇକି ବହୁତ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି, ଯାହାକୁ ନେଇକି ଗୋଟେ ପ୍ରେସ୍ ମିଟ୍ କରିଛନ୍ତି। ଆପଣ ଦେଖିପାରିବେ, ବିଜେପିର ଯେଉଁ ଅଛନ୍ତି ସଭାପତି ମନମୋହନ ସାମଲ, ସେ କହିଛନ୍ତି, କାଲିର ଫଳାଫଳ ପ୍ରକାଶ ପାଇବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ରାଜ୍ୟରେ କିଛି ଘରୋଇ ହସ୍ପିଟାଲ ଗୁଡ଼ିକ BSKY card ବନ୍ଦ ହୋଇଗଲା ଭଳି କି ଚିକିତ୍ସା ଯୋଗାଇ ନଦେବା, ରୋଗୀମାନଙ୍କୁ ଫେରାଇ ଦେଉଛନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ ଆସୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି, କାହିଁକିନା ଏଇଟା ହେଉଛି ସମସ୍ତଙ୍କ ପାଇଁ, ସମସ୍ତ ରୋଗୀଙ୍କ ପାଇଁ। ତେଣୁ ଏଟାକୁ ମନା କରିବା, ଫେରାଇବା, ଏଇଟା ବହୁତ ବଡ଼ ଭୁଲ ଏଇଟା ଦେଖିବାକୁ ଗଲାକୁ, କାରଣ ରୋଗୀ ରୋଗର କୌଣସି ଜାତି, ଧର୍ମ, ବର୍ଣ୍ଣ, ଦଳ ନାହିଁ। ମୁଁ ଆପଣଙ୍କୁ କହୁଥିଲି, ସେ ବି ସେ ପ୍ରେସ୍ ମିଟ୍ରେ ସେଇଟା କହିଛନ୍ତି, କୌଣସି ଦଳ ପାଇଁକି କାର୍ଡ଼ ହେଇନି କି କୌଣସି ପର୍ଟିକୁଲାର ଲୋକଙ୍କ ପାଇଁ ହେଇନି। ସବୁ ଲୋକ, ସବୁ ରୋଗୀ, ସମସ୍ତଙ୍କ ପାଇଁ ହେଇଛି। ତେଣୁ ଏହି ଆଳରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରେ ବଞ୍ଚିତ କରାଯାଏ। ମାନେ ସରକାର ପରିବର୍ତ୍ତନ ହେଲା ତ ତେଣୁ ଏଇଟା ବନ୍ଦ କରାଯିବ, ତେଣୁ ଏହି ଆଳକୁ ନେଇକରି ସେମିତି ହେଲେ କୌଣସି ବିଜେପି ସରକାର ଆଜି ପର୍ଯ୍ୟନ୍ତ ସେ କି କିଛି ନିଷ୍ପତ୍ତି ନେଇନାହାନ୍ତି କି ବନ୍ଦ କରିନାହାନ୍ତି। ତେଣୁ ଏଇ ଯେଉଁ ଏଭଳି ସାମାଜିକ ଅପରାଧରୁ ଶାନ୍ତ ରହି ରୋଗୀମାନଙ୍କୁ ଉପଯୁକ୍ତ ଉନ୍ନତମାନର ସେବା ଓଡ଼ିଶାମାନଙ୍କୁ ଯୋଗାଇ ଦେବା ପାଇଁ କହିବା ସହିତ ପ୍ରଶାସନ ଏଭଳି ମିଥ୍ୟା ଗୁଜବ ପ୍ରତି ସତର୍କ ରହିବାକୁ ସଭାପତି କହିଛନ୍ତି। ସମସ୍ତେ ସତର୍କ ରୁହନ୍ତୁ, କାହିଁକିନା ଏଇଟା ଗୁଜବ, ଏହାର କିଛି ସତ୍ୟାସତ୍ୟ ନାହିଁ। ଆପଣମାନେ, ମୁଁ ଯେଉଁଟା କହୁଥିଲି, ଆପଣମାନେ ଦେଖିଲେ। ତେଣୁ BSKY କାର୍ଡ଼କୁ ନେଇକରି କୌଣସି ଦ୍ୱନ୍ଦ୍ୱ ମନେ ରଖନ୍ତୁ ନାହିଁ। ଏଇଟା ସବୁ ହସ୍ପିଟାଲ ମଧ୍ୟ କୁହାଯାଇଛି। ତେଣୁ ଜାଣିପାରୁଥିବେ ଯେ ଏଥିରେ କିଛି ଅସୁବିଧା ହେବ ନାହିଁ।